ବାପଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର। ଓଡ଼ିଆମାନଙ୍କର 12 ମାସରେ 13 ପର୍ବରୁ ବୋଇତ ବନ୍ଦାଣ ଉତ୍ସବ ଏକ ମୁଖ୍ୟ ପର୍ବ ମଧ୍ୟରୁ ଅନ୍ୟତମ ଅଟେ। ଧର୍ମର ମାସ କାର୍ତ୍ତିକ କୁହାଯାଏ। ବଗ ମଧ୍ୟ ଏହି ମାସରେ ଆମିଷ ଖାଦ୍ୟକୁ ବର୍ଜନ କରିଥାଏ। ଶ୍ରେଷ୍ଠ ମାସ କାର୍ତ୍ତିକରେ ନିରାମିଷ ଭୋଜନ କରି ବ୍ରତ କଲେ ଅନେକ ଧର୍ମ ମିଳିଥାଏ ବୋଲି ପ୍ରଥା ଚାଲି ଆସୁଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ତଥା ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିତ୍ରୀ ଗ୍ରାମର ମଦନମୋହନ ଜୀଉ କମିଟି ପକ୍ଷରୁ 200 ଫୁଟ ଲମ୍ବାର ଡଙ୍ଗା ଭସାଯାଇଛି। 200 ଫୁଟ ଲମ୍ବର ଡଙ୍ଗା ଭସାଯାଇଛି। ଏଥିରେ ସଦସ୍ୟମାନେ ଦୀର୍ଘ 21 ବର୍ଷ ଧରି ବଡ଼ ବଡ଼ ଡଙ୍ଗା ତିଆରି କରି ପାଖ ପୋଖରୀରେ ଭସାଇଥାନ୍ତି। ଏହି ଡଙ୍ଗା ଭସାଇବା ଦ୍ୱାରା ଗ୍ରାମରେ ଭାଇଚାରା ରକ୍ଷା କରିବା ଓ ଗ୍ରାମର ଶାନ୍ତି ପାଇଁ ମଦନମୋହନଙ୍କଠାରେ ପୂଜା ଅର୍ଚ୍ଚନା କରି ଭୋର 5 ଘଟିକା ବେଳେ ଡଙ୍ଗା ଭସାଇଥିଲେ। ଏହି ଡଙ୍ଗାକୁ ସୁସଜ୍ଜିତ କରି ତା ଉପରେ ଶ୍ରୀକୃଷ୍ଣଙ୍କର କାଳୀୟ ଦଳନ ସହ ଗୋପୀ ଗୋପାଙ୍ଗନାଙ୍କର ମୂର୍ତ୍ତି ନିର୍ମାଣ କରି ଭକ୍ତଙ୍କର ମନ ଜିଣିଥିବା କୁହାଯାଇଛି।
ମୋ ନାଁ ଦେବସ୍ମିତା ନାୟକ ଆଉ ମୁଁ ଏଇ ବାଣତ୍ରୀ ବାସିନ୍ଦା। ଆମର ଏଇ ଡଙ୍ଗା ଭସା ଆମ 78 ବର୍ଷ ହେଲା ପାଳନ କରାଯାଉଛି ଏବଂ ଏ ଡଙ୍ଗା ସବୁବେଳେ 200 ଫୁଟର ଅଟେ ଏବଂ ଆମେ ଏ ଡଙ୍ଗା ଭସାକୁ ଆମେ ସବୁବେଳେ ମାନେ ଖୁସି ବାସିରେ କରୁ ଏବଂ ଆମେ ସବୁବେଳେ ଆଉ କ'ଣ କହିବି?
ଏହି ଉତ୍ସବରେ ଶ୍ରଦ୍ଧାଳୁମାନେ କୀର୍ତ୍ତନ କରି ଘଣ୍ଟା ଓ ଶଙ୍ଖ ବଜାଇ ଧୁମଧାମରେ ପାଳନ କରିବା ସହ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 200 ଫୁଟ ଲମ୍ବର ଏକ ବିଶାଳ ଡଙ୍ଗା ସ୍ଥାନୀୟ ପୋଖରୀରେ ଭସାଇଛନ୍ତି। ଏଭଳି ଗାଁ ଗହଳିରେ ଏତେ ବଡ଼ ଡଙ୍ଗା ଭସାଇ ମଦନମୋହନ କମିଟିର ସଦସ୍ୟମାନେ ପ୍ରଶଂସା ସାଉଁଟିଛନ୍ତି।
ମୋ ନାଁ ସଞ୍ଜୟ କୁମାର ନାୟକ। ମୁଁ ଆଜି ସୋରରୁ ଆସିଛି, ପହଞ୍ଚିଲି ଏଠି ରାତି 3ଟା ବେଳେ ପହଞ୍ଚିଲି, କାହିଁକିନା ମୁଁ ଶୁଣିବା ପାଇଁ ପାଇଲି ଏଠି ବହୁତ ବଡ଼ ଡଙ୍ଗା ହେଉଛି। ଆସିକି ରାତି 3ରୁ ମୁଁ ଗାଧେଇ ପାଧେଇ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଡଙ୍ଗା ପୁରା ରେଡ଼ି ଚାଲିଥିଲା। ଆଉ ବର୍ତ୍ତମାନ ଏଇ ଭସା ଗଲା। ବର୍ତ୍ତମାନ ବହୁତ ବଡ଼ ଡଙ୍ଗା, ଏତେ ବଡ଼ ଡଙ୍ଗା ମୋ ଲାଇଫ୍ରେ କେବେ ଦେଖିନଥିଲି। 200 ଫୁଟର ଡଙ୍ଗା ମୁଁ ଦେଖିନଥିଲି କେବେ ବି। ଆଉ ମାଣିତ୍ରୀ ଗ୍ରାମବାସୀମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ଯେଉଁ ଯୁବକମାନେ ଏଇ ଗ୍ରାମବାସୀର ମଦନ ମୋହନ ଯୁବକ ସଂଘ ଯେଉଁ ପ୍ରୟାସ କରୁଛନ୍ତି, ଦୀର୍ଘ 15 ଦିନ ଧରି ଏ ଡଙ୍ଗାଟାକୁ ବନେଇଛନ୍ତି। ବହୁତ ବଡ଼ ଡଙ୍ଗା, 200 ଫୁଟର ଡଙ୍ଗା। ଆଉ ଏଇ ଡଙ୍ଗାରେ କାଳିଆ ଦଳନକୁ ସ୍ଥାନିତ କରାହେଇଛି। ଆଉ ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଗ୍ରାମବାସୀକି ଆଉ ସମସ୍ତଙ୍କୁ କହୁଛି, ଓଡ଼ିଶାବାସୀକି, ସମସ୍ତେ ଆସିକି ଥରେ ଏ ଡଙ୍ଗାକୁ ଦେଖିକି ଯାଆନ୍ତୁ। ବହୁତ ବଡ଼, ବହୁତ ବଡ଼ ଡଙ୍ଗା।
ଦୀର୍ଘ 21 ବର୍ଷ ଧରି।
ପରିଚୟ ଦିଅନ୍ତୁ।
ମୋ ନାମ ଉମେଶ ଚନ୍ଦ୍ର ସ୍ୱାଇଁ, ଗ୍ରାମ ବାଲେଶ୍ୱର। ପବିତ୍ର ରାସ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। 21 ବର୍ଷ ଧରି ମାଣତ୍ରୀ ଗ୍ରାମରେ ପବିତ୍ର ରାସ ପୂର୍ଣ୍ଣିମା ପାଳନ କରି ଆସୁଛି। ଏ ବର୍ଷ ମଧ୍ୟ ସୁନ୍ଦର ନୌକା ନିର୍ମାଣ କରାଯାଇଛି, ଯାହାକି ଏ ଗ୍ରାମର ଗ୍ରାମବାସୀମାନେ ମିଶିକି 15 ଦିନ ହେଲା ଏଇ ବୋଇତକୁ ନିର୍ମାଣ କରିଥିଲେ। ଏହା କେବଳ ସୋର ଅଞ୍ଚଳ ନୁହେଁ, ବାଲେଶ୍ୱର ଏବଂ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ସୁନାମ ଏବଂ ଗୌରବ ଅର୍ଜନ କରିଛି। ଏ ବର୍ଷ ନୌକାରେ କାଳିୟ ଦଳନ ବିଷୟବସ୍ତୁକୁ ନିର୍ମାଣ କରାଯାଇଛି, ଯେଉଁଥିପାଇଁ ବିଶାଳ କାଳିୟ ନାଗ ଏବଂ ଏହାର ଶୀର୍ଷ ସ୍ଥାନରେ କୃଷ୍ଣଙ୍କର ନୃତ୍ୟ ଏବଂ ଗୋପୀ ଗୋପାଙ୍ଗନାମାନଙ୍କୁ ମଧ୍ୟ ନିର୍ମାଣ କରାଯାଇଛି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଆଶିଷ କୁମାର ରାଉତ। ଆମର ଏଇ ଯେଉଁ ଯୁବକ ସଂଘ, ମଦନମୋହନ ଯୁବକ ସଂଘ ମାଣତ୍ରୀର ମୁଁ ସଭାପତି ଅଛି। ଆଉ ଆମର ଏ ଅନୁଷ୍ଠାନ ଦୀର୍ଘ 24 ବର୍ଷରେ ପଦାର୍ପଣ କଲା। ଏ ଅନୁଷ୍ଠାନକୁ ଆମେ ଗୋଟେ ଭାଇଚାରାର ପ୍ରତୀକ ହିସାବରେ ଆମେ ଆଗକୁ ନେଇ ଚାଲିଛୁ। ଆମର ସୁବର୍ଣ୍ଣ ଇତିହାସକୁ ମନେ ପକାଇବା ପାଇଁ ସାଧବ ପୁଅମାନେ ଯେଉଁ ଯାଉଥିଲେ ବୋଇତ ନେଇ ବେପାର କରିବା ପାଇଁ, ବାଣିଜ୍ୟ କରିବା ପାଇଁ, ତାକୁ ମନେ ପକାଇବା ପାଇଁ ଆଜି ମଧ୍ୟ ସେ ପରମ୍ପରାକୁ ଆମେ ବଜାୟ ରଖୁଛୁ। ଆମେ ଚାହୁଁଛୁ ଏ ପରମ୍ପରା ଆହୁରି ଆଗକୁ ଯାଉ। ଆମର ଯେଉଁ ସାନ ଭାଇମାନେ ଅଛନ୍ତି ବା ଆମ ଗାଁର ଅନ୍ୟ ଯେଉଁ ଉଦୀୟମାନ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ। ସବୁଠୁ ବଡ଼ କଥା ହେଲା ଆମର ଭାଇଚାରାର ନିଦର୍ଶନ ଏବଂ ଆମ ଗାଁର ଏଇ ଯେଉଁ ସଂକେତ ବା ଆମ ଗାଁର ଏଇ ଯେଉଁ ଭାବପ୍ରବଣତା ରହିଛି ଏ ଅନୁଷ୍ଠାନକୁ ନେଇ, ଏ ଆହୁରି ଆଗକୁ ଯାଉ, ଏ ଆମର କାମନା।
ଆଜ୍ଞା, ଏ ବର୍ଷ ନୌକାରେ ବିଶେଷ ଆକର୍ଷଣ ରହିଛି?
ଏଥିରେ ଆପଣ ଦେଖନ୍ତୁ, ଆମର 151 ଫୁଟର ଡଙ୍ଗା ହେଇଛି ଏବଂ ଉପରେ ସ୍ୱୟଂ ଶ୍ରୀକୃଷ୍ଣ ଅଛନ୍ତି।
ଆମ ଘର ମାଣତ୍ରୀ ବଳିବା। ମୋ ନାଁ ନିରୁପମା ନାୟକ। ଆମେ ଏଇ ପଞ୍ଚକ ପୂର୍ଣ୍ଣମୀରେ ଆମର ଏଠି ବହୁତ ସମାରୋହ ଭିତରେ ପଞ୍ଚକ ପୂର୍ଣ୍ଣମୀ ବହୁତ ଲୋକ ଆସନ୍ତି, ଦେଖନ୍ତି ଆଉ ଉପବାସ ବି କରନ୍ତି। ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ବି ହୁଏ, ଯାତ୍ରା ବି ହୁଏ ଆଉ ଦୋକାନ ବି ବହୁତ ବସେ। ଆଉ ବହୁତ ପରିମାଣର ଲୋକ ଏଠି ଆସିକି ପହଞ୍ଚନ୍ତି। ବହୁତ ବହୁତ ଗାଁରୁ ବି ଆସିକି ଦର୍ଶନ କରିବା ପାଇଁ ଆସନ୍ତି। ଶିବ ମନ୍ଦିର ଅଛି। ଆଉ ଏଇ ଯେ ଆମର ଆନନ୍ଦଟା ଲାଗୁଛି, ବହୁତ ଆନନ୍ଦ ଲାଗେ। କିନ୍ତୁ ଏଇ ଯେ ଆମର ସମାରୋହ, ପ୍ରକୃତରେ ଏଇ ଯେ ପୋଖରୀରେ ଗୋଟେ ଡଙ୍ଗାର ଗୋଟେ ଇଏ କରାହେଇଛି, ସେଇଟା ହେଉଛି ଦେଖିବା ପାଇଁ ସମସ୍ତେ ସବୁଆଡ଼ୁ ଆସନ୍ତି। ବହୁତ ଖୁସି ଲାଗେ ସମସ୍ତେ ଦେଖିବା ପାଇଁ, ବହୁତ ବି ଖୁସି ଲାଗେ। ସମସ୍ତେ ଭାବନ୍ତି ଏଇ ଜିନିଷଟା ପ୍ରତିବର୍ଷ ଏଇ ସମୟକୁ କେତେବେଳେ ଆସିକି ପହଞ୍ଚିବ, ଆମେ ସବୁ ଦର୍ଶନ କରିବୁ ଆଉ ଏସବୁ ଦେଖିବୁ। ସେ ଏଇସବୁ ଖୁସି ଲାଗେ ଆଉ ଆନନ୍ଦ ଲାଗେ।
ସୋରରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।